ମହେନ୍ଦ୍ର କଳା ସାହିତ୍ୟ ସଂସଦ ପକ୍ଷରୁ ଜୟନ୍ତୀ ଓ ସ୍ମୃତି ଚାରଣ ସଭା ଅନୁଷ୍ଠିତ। ବ୍ରହ୍ମପୁର ସ୍ଥାନୀୟନୂଆଁ ବସଷ୍ଟାଣ୍ଡ ନିକଟସ୍ଥ ମନ ମୋହନ ମେନ୍ସନ୍ ଠାରେ ଅଗ୍ରଣୀ ସାରସ୍ବତପ୍ରତିଷ୍ଠାନ ମହେନ୍ଦ୍ର କଳା ସାହିତ୍ୟ ସଂସଦ ଆନୁକୁଲ୍ୟରେ କବିସୂର୍ଯ୍ୟ ବଳଦେବ ରଥ, କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ଭକ୍ତକବି ମଧୁସୂଦନ ରାଓଙ୍କ ଜୟନ୍ତୀ ପାଳନ ସହ ବିପ୍ଳବୀ କବି ରବି ସିଂଙ୍କ ସ୍ୱନକ୍ଷତ୍ର ଦିବସ ଓ ସ୍ମୃତି ଚାରଣ ରବିବାର ପୂର୍ବାହ୍ନରେ ଅନୁଷ୍ଠିତହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ କହ୍ନେଇ ପଣ୍ଡାଙ୍କ ସଭାପତିତ୍ବରେ ଏହି କାର୍ଯ୍ୟକ୍ରମକୁ ସଂସଦର ସଂପାଦିକାଜ୍ୟୋତ୍ସ୍ନା ରାଣୀ ପଣ୍ଡା ପରିଚାଳନା କରିଥିଲେ। ଏଥିରେ କବୟିତ୍ରୀ ବନ୍ଦନାମହାପାତ୍ର, ଆର୍ ସୁନନ୍ଦା ଚୌ ଧୁରୀପ୍ରମିତା ପଣ୍ଡା, ବିଶ୍ଵନାଥ ପଣ୍ଡା, ସୁଶାନ୍ତକର, ମନୋଜ କୁମାର ପାଢ଼ୀ, କାମନାପାଣିଗ୍ରାହୀ, ମମତା ଗୌଡ଼, ସୁନୀତା ରାଉଳ ପ୍ରମୁଖ ଯୋଗଦେଇ ଦିବଙ୍ଗତକବିଙ୍କ ଉପରେ ଆଲୋଚନା ଓ କବିତା ପାଠ କରିଥିଲେ। ସେମାନଙ୍କକାବ୍ୟ କବିତା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିପାରିଛି ବୋଲି ଏଥିରେ ମତ ପ୍ରକାଶ କରାଯାଇଥିଲା। ଶେଷରେ ଅଂଶୀ ପ୍ରିୟଦର୍ଶୀ ପଣ୍ଡାଶ୍ରୀ ପଞ୍ଚମୀ ସରସ୍ଵତୀ ପୂଜା ଓ ଶ୍ରୀ ଫଳ ଧରିବା ଉପରେ ଆଲୋକପାତ କରି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।